ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ। ଦେଖନ୍ତୁ, କେଯାଏ ପାନପତ୍ର।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ମୁଁ ଆସିକି ଦେଖନ୍ତୁ ସାଙ୍ଗମାନେ, କାମରେ ପହଞ୍ଚି ଗଲିଣି। ଏବେ ଯାଉଛି ଗଛରେ ଟିକେ ପାଣି ଦେଇଦିଏ। ଖରା ବି ଜଲ୍ଦି ଜଲ୍ଦି ହେଇଯାଉଛି। ଏମିତିଆ ଗରମ ଲାଗୁଛି, ବାପରେ ବାପ, ଗୁଳୁ ଗୁଳୁ ପୁରା ହେଉଛି। ହଉ ସାଙ୍ଗମାନେ, ମୁଁ ପାଣି ଦେଇ ଦେଇକି ତଳକୁ ଯାଏ। ତଳକୁ ଯାଇକି କାମ ସାରିକି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଆସିକି ଘରେ ପହଞ୍ଚିଗଲି ମୁଁ ଏବେ। ତ ଚାଲନ୍ତୁ ରୋଷେଇ କରିବା। ଆଜି କ'ଣ ରୋଷେଇ କରିବି କହିଲେ, ଆଜି ଅଛି ଆମର ଡାଲି ଆଉ ଶାଗ। ମା ଦେଇଥିଲେ ଶାଗ, ଆହୁରି କେତେ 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 ପରିବା ବି କ'ଣ ସବୁ ଦେଇଥିଲେ। ଶାଗ ଭାଜିଦେବି, ଶାଗ ପଚିଯିବ ନହେଲେ। ଶାଗ ଭଜା ଆଉ ଡାଲି। ଆଜି ହଜବେଣ୍ଡ ବି ଫେରୁଛନ୍ତି ବ୍ରହ୍ମପୁରରୁ। ତ କାଲି ମାଛ ଯେଉଁ ଭାଜିଥିଲି ନା, ମାଛ ଭଜା ଅଛି ତାଙ୍କ ପାଇଁ, ହେଇଯିବ। ଆମର ଭାତ, ଡାଲି, ଶାଗ ଭଜା। କ'ଣ କହିଲୁ ବୋଉ? ହଉ ସାଙ୍ଗମାନେ, ଚାଲନ୍ତୁ, ଭୋକ ବି ଲାଗିଲାଣି। ନାଇଁ, ଆଗ ଟିକେ ଭାତ ବସେଇ ଦେଇଛି, ଭାତ ଫୁଟିଗଲାଣି ଦେଖନ୍ତୁ। ବାଇଗଣ ଆଳୁ ବୋଉ କାଟି ଦେଇଛି ଶାଗ ପାଇଁ। ତ ପାଣି ଦେଇଦେବା ତାକୁ ଟିକେ। ବାଇଗଣ ନହେଲେ କଳା ପଡ଼ିଯିବ ପାଣି ନଦେଲେ। ଟିକେ ପାଣି ଦେଇଦେଲି। ଶାଗରେ ଏଇଟା ପକେଇ ଦେଇକି ଭାଜିଦେବା। ଫୁଟୁଛି ଭାତ। ଏଇଟା ଡାଲି ପ୍ରେସରରେ ଦେଇଥିଲି, ହେଇଯାଇଛି। ଏବେ ବଘାରିବି। ନାଇଁ, ଆଗ ଶାଗ ବସେଇ ଦେଇ। ବୋଉ, ରସୁଣ ଛଡ଼ା। ମୁଁ ଶାଗଟା, ବାଇଗଣ ଗୁଡ଼ା ସିଝାଏ। ଚାଲନ୍ତୁ ଶାଗ ବସେଇଦେବା ଡାଲି ଓହ୍ଲେଇକିରି। କଡ଼େଇ ବସେଇଦେଲି। କଡ଼େଇରେ ପାଣି ଦେଇ ଦେଇକି ଆଗ ଟିକେ ପରିବା ସିଝେଇକି ଶାଗ କରିଦେବା, ପରେ ବଘାରିବା। ସେମିତି କଲେ ଟେଷ୍ଟ ଲାଗିବ ଶାଗ। ହରି ଓମ୍, ହରି ଓମ୍। ପାଣି ଦେଇଦେଲି। ଏଇଟା ଫୁଟିଲା ପରେ ପରିବା ପକେଇବା, ବାଇଗଣ ପଡ଼ିବ ନା। ଏବେ ତାକୁ ଛାଡ଼ିଦେଲି ଫୁଟିବା ପାଇଁ। ଆଉ ଭାତ ତାର ଫୁଟୁଛି। ରସୁଣ ଛଡ଼େଇ ଦେଉଛି ମୁଁ ଶାଗ ଭାଜି ବୋଲି। ରସୁଣ ଛଡ଼େଇ, ରସୁଣ ଦେଇକି ଶାଗ ଭାଜିବି। ବୋଉ ରସୁଣ ଛଡ଼େଇ ଦେଉ, ଶାଗ ଭଜା ନାଇଁ, ପାଣି ତ ବସେଇଲି, ବାଇଗଣ ପକେଇଦେବି। ସେଟା ସିଝିଲା ପରେ ଶାଗ ପକେଇବି। ପୁରା ସିଝିଲେ ନୁହେଁ, ଦର ସିଝା ହେଇଗଲେ ଶାଗ ପକେଇଦେବି। ତାପରେ ଶାଗ ଟିକେ ଯାଉଥିବ, ଓହ୍ଲେଇକି ତାପରେ ରସୁଣ ଦେଇ ବଘାରିଦେବା। ଆଉ ଆଜି କ'ଣ ଖାଇବି ମୁଁ କହିଲେ, ଭୋକ ଲାଗିଲାଣି। ଯେଉଁ ଚୁଡ଼ା ଆଉ କଦଳୀ ଖାଇଦେବି ଆଜି। ଦହି ନାହିଁ, ଅଛି ଯେ ଟିକେ ଅଛି, ଭାବୁଛି ସେଇଆକୁ ପକେଇଦେବି। ସାଙ୍ଗମାନେ, ମୁଁ ଆଜି ବ୍ଲାକ୍ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି କହିଲେ ବ୍ଲାକ୍ ଡ୍ରେସ୍ରେ। ପାଣି ଫୁଟିଗଲା, ବାଇଗଣ ପକେଇଦେବା। ପାଣି ଫୁଟିଗଲାଣି ସାଙ୍ଗମାନେ, ବାଇଗଣ ପକେଇଦେବା ଏବେ। ବୋଉ, ହଳଦୀ ପଡ଼ିବନି ତ ନା? ଖାଲି ଲୁଣ ପଡ଼ିବ। ଆଳୁ ବାଇଗଣ ପଡ଼ିଛି ନା। ହେଇଗଲା, ଏବେ ପକେଇଦେଲି, ଲୁଣ ପକେଇଦେବା। ଖାଲି ଲୁଣ ପଡ଼ିବ, କାରଣ ଶାଗ ନା, ହଳଦୀ ପଡ଼ିବନି ଏଥିରେ। ସିଝୁଥାଉ। କି ଗରମ ସାଙ୍ଗମାନେ, ଓହୋ, ପ୍ରବଳ ଗରମ ହେଉଛି। ସେମାନେ ଜାଣିଛନ୍ତି ନା, ଟ୍ରାଇପଡ଼ଟା ମୋର ଭାଙ୍ଗିଗଲା ପଡ଼ିକିରି ଏବେ। ହଉ, ଆଉ ଗୋଟେ ଅଛି ଯେ ସେଇଟା ବଡ଼ଟା ଆଉ ହେଉଛି ଯେ ସେଇଟା ଯେଉଁଟା ଏବେ ଆଉ ଗୋଟେ ହେଇ ବଡ଼ଟା ଅଛି। ଏଇ ବଡ଼ଟା ତଳେ ରଖିକି କରିବାରଟା। ସାଙ୍ଗମାନେ, ମୁଁ ବ୍ଲାକ୍ ଡ୍ରେସ୍ଟା କେମିତି ଲାଗୁଛି ଆଜି? ବ୍ଲାକ୍କୁ ରେଡ଼୍ କେଉଁ ଭଳିଆ ଲାଗୁଛି ସାଙ୍ଗମାନେ, କମେଣ୍ଟରେ କହିବେ। ଆଜି ପିନ୍ଧିଦେଲି ଆଉ ଏ ଡ୍ରେସ୍ଟା ବହୁତ ଦିନ ହେଲା ପିନ୍ଧିଥିଲିନି, ଆଜି କହିଲି ଟିକେ ପିନ୍ଧିଦେବା।
ଶନିବାର ଅଛି ତ ସେଥିପାଇଁ ସାଙ୍ଗମାନେ ଜାଣିଛନ୍ତି ନା, ଶନିବାର ବ୍ଲାକ୍ ପିନ୍ଧନ୍ତି ଭଲ। ତ କ'ଣ ହେଲା, ମୋର ମନ ଟିକେ ପିନ୍ଧିଦେଲି। ଆଉ ବୋଉକୁ ଖାଇବାକୁ ଦେଇଦେବି ଯାଉଛି। ତାପରେ ମୁଁ ଖାଇଦେବି ଚୁଡ଼ା କଦଳୀ ଆଜି ଖାଇଦେବି। ଦେଖନ୍ତୁ, ସେ ଆସିକି ଶୋଇଛି କେମିତି ଆମ ଘରେ, ଅନେଇଛି କଟାସ ବିଲୁଆ ଭଳିଆ ଅନେଇଛି। ଓଇ ଚିଚି, କ'ଣ କରୁଛୁ ଲୋ? ସେଠି କ'ଣ କରୁଛୁ? ଆଁ ଚିଚି, ଚିଚି, ଓଇ, ଏଇ ନେ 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 ନେ। ଦେଖନ୍ତୁ ସାଙ୍ଗ, ନେ ନେ କହିଲେ ସେ ଅନଉଛି। ମାଙ୍କଡ଼ ପଳେଇଲା। ବୋଉ ଚିଡ଼ୁଛି ତାକୁ ଡାକିଲେ କି କ'ଣ କଲେ ସେ ଖାଲି ପଳେଇ ଆସୁଛି। ଆଉ ମୁଁ କାମରେ ଆସିଲା ମାନେ ଆମ ପୁଷି ଭଳିଆ, ଆମ ପୁଷି ଭଳିଆ ନୁହେଁ ତ ସିଏ ଟିକେ ଟିକେ। ଆଉ ମୁଁ କାମରେ ଆସିଲା ମାନେ ପଳେଇ ଆସୁଛି, ଖାଇବା ଆଶାରେ ପଳେଇ ଆସୁଛି। ହଉ ଛାଡ଼ନ୍ତୁ, ପଶୁଜନ୍ତୁ, କ'ଣ କରିବା ସାଙ୍ଗମାନେ। ମୋତେ ସମସ୍ତେ କହିଲେ ଯେ ଆଉ ଗୋଟେ ରଖୁନୁ ବିଲେଇ ଛୁଆ। ମୁଁ କହିଲି ନା, ଆଉ ରଖିବିନି। ଗୋଟାକୁ ରଖିକି ଏତେ କାନ୍ଦିଛି, ଆହୁରି ରଖିବି ଫେରେ? ସାଙ୍ଗମାନେ ଚାଲନ୍ତୁ, ବୋଉକୁ ଟିକେ ଖାଇବାକୁ ଦେଇଦିଏ, ତାପରେ ମୁଁ ବି ଖାଇବି, ଭୋକ ଲାଗିଲାଣି। ଉଇ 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 ଉଇ, ବୋଉ ଖାଲୋ। ବୋଉ ଚିଡ଼ୁଛି ତାକୁ ଡାକିଲେ କି କ'ଣ କଲେ ସେ ଖାଲି ପଳେଇ ଆସୁଛି। ଆଉ ମୁଁ କାମରେ ଆସିଲା ମାନେ ଆମ ପୁଷି ଭଳିଆ, ଆମ ପୁଷି ଭଳିଆ ନୁହେଁ ତ ସିଏ ଟିକେ ଟିକେ। ଆଉ ମୁଁ କାମରେ ଆସିଲା ମାନେ ପଳେଇ ଆସୁଛି, ଖାଇବା ଆଶାରେ ପଳେଇ ଆସୁଛି। ହଉ ଛାଡ଼ନ୍ତୁ, ପଶୁଜନ୍ତୁ, କ'ଣ କରିବା ସାଙ୍ଗମାନେ। ମୋତେ ସମସ୍ତେ କହିଲେ ଯେ ଆଉ ଗୋଟେ ରଖୁନୁ ବିଲେଇ ଛୁଆ। ମୁଁ କହିଲି ନା, ଆଉ ରଖିବିନି। ଗୋଟାକୁ ରଖିକି ଏତେ କାନ୍ଦିଛି, ଆହୁରି ରଖିବି ଫେରେ? ସାଙ୍ଗମାନେ ଚାଲନ୍ତୁ, ବୋଉକୁ ଟିକେ ଖାଇବାକୁ ଦେଇଦିଏ, ତାପରେ ମୁଁ ବି ଖାଇବି, ଭୋକ ଲାଗିଲାଣି। ଉଇ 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 ଉଇ, ବୋଉ ଖାଲୋ, ମାଡ଼ ଖାଇବୁ, ଚିରି ପକଉଛି ଦେଖୁନାହାନ୍ତି। ବ୍ୟାଗ ଚିରି ପକଉଛି ଲୋ ବୋଉ। ବୋ ଧଇଲୁ ଧ, ଖାଇବା ଏବେ। ମତେ ବି ଭୋକ ଲାଗିଲାଣି। ଝାଡ଼ା ହଉନି, ଆଜି ଔଷଧ ଖାଇଦେବୁ। ବୋଉ କହୁଛି ଚକୁଳି ଖାଇଲେ ଝାଡ଼ା ହଉନି। ଏତିକି ରସୁଣ କ'ଣ ଦେଇଛୁ? ଏତିକି ରସୁଣ ହବ? ଏତିକି ଟିକେ ନା ନାଇଁ, ପାଣି ପକା ବୋଉ। ତ ତୋ ତାଟିଆ କାଇଁ? ଏଇଟା ଅସନାଟା ଲୋ। ଏଇ ତାଟିଆ ନେ, ଏଇ ତାଟିଆ ନେ। କେତେ ତାଟିଆ ଥିଲା ତାଙ୍କ ଘରେ। ପାଣି ବାହାର କରୁନୁ ସେଇ ହାଣ୍ଡିରୁ। ତ କ'ଣ ହେଲାଣି ଦେଖେ। ଶାଗ ପକେଇଦେଲି। ପରେ ଲୁଣ ପକେଇବି ନା ବୋଉ, ଇଏ କେତେ କମିବ କ'ଣ ଜଣା ପଡ଼ିବ। ହେଇଗଲା, ଭାତ ଗାଳିଦେବା। ସାଙ୍ଗମାନେ ଦେଖନ୍ତୁ, ହେଇଗଲାଣି ଶାଗ, ସିଝିଗଲାଣି। ପାଣି ଗୁଡ଼ାକ ଟିକେ ଅଛି, ଅଧିକା ପାଣି ଦେଇଦେଲି, ଜାଣିପାରିଲିନି ତ। ଡାଲି ତ ଆହୁରି ସିଝିନି ବୋଲି ଆଉ ଥରେ ବସେଇଛି। ଭାବୁଛି ଖାଇଦେବି। ମୁଁ ଯାଉଛି ଚୁଡ଼ା ଧୋଇକି ଆଣେ। ଚୁଡ଼ାକୁ ଧୋଇକି ନେଇ ଆଇଲେ। ଦେଖନ୍ତୁ, କଦଳୀ ପକେଇଦବା, ଚିନି ଟିକେ।
ଗ୍ୟାସ୍ ବନ୍ଦ କରିଦେଇକି ଆସିଲି। ଶାଗ ବଘାରିନି କି ଡାଲି ବଘାରିନି, ଭୋକ ଲାଗିଲାଣି, ମୁଁ ଆଗ ଖାଇସାରେ। ଚୁଡ଼ା, କଦଳୀ, ଦହି ସବୁ ଚକଡ଼ି ଦେଲି। ସରିଗଲା ଖାଇବା ପିଇବା ସାଙ୍ଗମାନେ। ଏବେ ଯିବି, ଯାଉଛି ଡାଲି ବଘାରିବି ଆଉ ଶାଗ ବଘାରିବି, ତାପରେ ଯିବି ଜିମ୍। ଆଉ ଡାଲି କ'ଣ ହେଲାଣି ଦେଖିବା। ଅଧା ସିଝିଥିଲା, ତାକୁ ତ ଆଉ ଥରେ ସିଝେଇଲି। ତ କେମିତି ହେଇଛି ଚାଲନ୍ତୁ ଦେଖିବା। ଆଉ ଶାଗ ବି ବଘାରିଦେବି, ତାପରେ ଜିମ୍ ପଳେଇବା। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, କାମରେ ଲାଗି ପଡ଼ିବା। ଏ ବାପରେ, ତାତି ଯାଉଛି କଡ଼େଇ। ଡାଲିର ହାଲ ବଢ଼ିଆ ଭାବରେ ସିଝି ଯାଇଛି ଡାଲି। ଶାଗ ବଘାରି ଦେଲି, ଢଙ୍କେଇ ଦେଲି, ଆକୁ ବାସ୍ନା ପଳେଇବ। ରେଡ଼ି ଶାଗ ଭଜା। ଆଉ ବାକି ରହିଲା ଡାଲିଟା ବଘାରି ଦେଲେ ସରିଲା କାମ। ଏଇ ବଘାରି ପୁରା। ହଁ, ଶାଗଟା ଇଏ କରିଥିଲି। ନାଇଁ ନାଇଁ, ଏବେ ବଘାରିବି। ସାଙ୍ଗମାନେ, ଏବେ ଡାଲି ବଘାରି ଦେବା। ହେଇଗଲା ଶାଗ ତ, ଶାଗ ବି ବାହାର କରିଦେଲି। ଚାଲନ୍ତୁ ଡାଲି ବଘାରି ଦେବା, ତାପରେ କାମ ସରିଯିବ, ତାପରେ ଜିମ୍ ପଳେଇବା। ଡାଲି ବଘାରି ଦେଲି, ଫୁଟିଗଲାଣି ଯେ ବାହାର କରିଦେବା ଏବେ। ଫାଇନାଲି ରୋଷେଇ ସରିଗଲା ସାଙ୍ଗମାନେ। ଏବେ ଚାଲନ୍ତୁ ଯିବା ଜିମ୍। ଏଟା ମାଛ, ମାଛ 2 ପିସ୍ ଥିଲା ତ। ତ ଚାଲ, ସରିଲା ରୋଷେଇ। ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ। ଦେଖନ୍ତୁ କେଯାଏ ପାନପତ୍ର, ପାନପତର, ପାନପତର, ଏଇ ସନ ହେଲା ମତେ 17ରେ, ତତେ 18। ପାନପତ୍ରରେ ଗୋଟେ ଗୀତ ନାହିଁ ନା? ଦେଖନ୍ତୁ ସାଙ୍ଗମାନେ, କେଜେ ପାନପତ୍ର ମା ଦେଇଛନ୍ତି। ଗୁଡ଼ାକ ଆଣିଥିଲେ ଯେ ସେ ଦବାକୁ ତାଙ୍କ ଝିଅଙ୍କ ଘରକୁ, ସେ ଗଲେନି ବୋଲି ମୋତେ କହିଲେ, ନେଇଯା ଗୀତା, କାହାକୁ ଦେଇଦେବୁ ସେମିତି। ଆଉ ମୁଁ କହିଲି ହଉ ଦେଖିବା, ନେଇ ଆଇଲି, କାହାକୁ ଦେଇଦେବା ଗୋଟେ। ଆଉ କାହିଁ ଫୋପାଡ଼ିଆ, ନଷ୍ଟ କରିବା। ଦେଇଦେଇକି ଦୋକାନରେ ଦେଇଦେଇ କ'ଣ ନେଇ ଆସିବି ତା ବଦଳରେ। ପଇସା ତ ଦେବେନି କେହି, ଜିନିଷ କ'ଣ ନେଇ ଆସିବା ଆଉ ନା କ'ଣ?
ଆଉ ସାଙ୍ଗମାନେ, ଚାଲନ୍ତୁ, ମୁହଁଟା ଶୁଖିଯାଉ, ଏଇଟା ଲଗେଇଦେବା। ଭାଇ, ଜିମ୍ ଟାଇମ୍ ବି ହେଇଗଲାଣି। ହେଇଗଲା ସାଙ୍ଗମାନେ, ଚାଲନ୍ତୁ ପଳେଇବା ଜିମ୍। ସାଙ୍ଗମାନେ, ସରିଗଲା ସବୁ କାମ, ରୋଷେଇବାସ ବି ସରିଗଲା, ମୁହଁରେ ବି ଲଗେଇଦେଲି। ଚାଲନ୍ତୁ ସାଙ୍ଗମାନେ, ଏବେ ଜିମ୍ ପଳେଇବା। ଚାଲନ୍ତୁ, ଜିମ୍ରେ ଯାଇକି କଥା ହେଉଛି। ଜିମ୍ରେ ଆସିକି ପହଞ୍ଚିଗଲି ଏବେ। ଚାଲନ୍ତୁ, ଦେଖନ୍ତୁ, ଟାଇମ୍ 1:30 ହେଇଗଲାଣି ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ଟାଇମ୍ କେତେଟା। ଦେଖନ୍ତୁ ସାଙ୍ଗମାନେ, 1:30 ହେବ, 1:20 ହେଇଗଲାଣି ତ 1:30 ହେବ ତ ସାଙ୍ଗମାନେ। 1:20 ହେଇଗଲାଣି, ମାନେ 1:30 ଭଳିଆ ତ। ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ, ନହେଲେ ଗାଳି ଖାଇବି ଆହୁରି ଘରକୁ ଗଲେ। ମୁଁ ସାରିଦିଏ କାମ, ଘରକୁ ଗଲା ପରେ କଥା ହେଉଛି।
ସାଙ୍ଗମାନେ, ମୁଁ ଜିମ୍ କାମ ସାରିକି ଘରକୁ ଆସିଲି। ଆସିଲା ପରେ ମୋତେ ବହୁତ ଜୋର ଥକ୍କା ଲାଗୁଥିଲା, ଭୋକ ବି ଲାଗୁଥିଲା। ତ ମୁଁ ଭାତ ବାଢ଼ିକି ଆଣିଲି, ଖାଇବାକୁ ବସିଲି ଯେତେବେଳେ ମୋ ଭଏସ୍ ଆଉ ମୋତେ କିଛି ଶୁଭାଗଲାନି, କାହିଁକିନା ମୁଁ ମାଇକ୍ରୋଫୋନ୍ ୟୁଜ୍ କରିଥିଲି, ହେଲେ ମୁଁ ଜାଣିପାରିଲିନି ସେଇଟା ଅନ୍, ମାନେ ଅନ୍ କରିବା ପାଇଁ। ଭୁଲ ହେଇଗଲା ମୋ ଦ୍ୱାରା ଟିକିଏ ସାମାନ୍ୟ ଛୋଟିଆ ଭୁଲ ପାଇଁ ମୋ ଭଏସ୍ ମୋ ଆସିଲାନି। ସାଙ୍ଗମାନେ, ଆଜି ଆମର ଖାଇବାରେ ଭାତ, ହରଡ଼ ଡାଲି ଆଉ ଶାଗ ଭଜା। ଶାଗରେ ଆଳୁ ବାଇଗଣ ଦେଇକି ଖରଡ଼ି ଦେଇଛି। ଆମର ଆଜି ଶନିବାର ବୋଲି ଆଜି ଏଇ ଖାଇବା ହେଇଛି।
ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଏବେ ଶୋଇପଡ଼ିବା। ମୁଁ ବିଛଣା ବି ବିଛେଇ ଦେଲିଣି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବିଛଣା ବିଛେଇ ତକିଆ ପକେଇ ଦେଇଛି। ତାପରେ କୁଲର୍ ଲଗେଇଦେବି। ହଜବେଣ୍ଡ ବି ଆସୁଛନ୍ତି, ଏବେ ଆସିଲେଣି ଆରି, ବ୍ରହ୍ମପୁର ଯାଇଥିଲେ ନା। ଆଉ ଯାଉଛି ମୁଁ ଶୋଇପଡ଼ିଥାଏ, ନହେଲେ ପାଟି କରିବି ଆସିଲେ ମୋତେ। ଜଲ୍ଦି ଶୋଇପଡ଼ିଥିବି, ନହେଲେ ଗାଳି ଖାଇବି, ମାନେ ସାଂଘାତିକ ପ୍ରକାର ଗାଳି ଖାଇବି। ହଉ ସାଙ୍ଗମାନେ, ମୁଁ ଏବେ ଶୋଇପଡ଼େ। ତା ନିଦ ବି ଲାଗିଲାଣି ମୋତେ, ଥକା ବି ଲାଗିଲାଣି। ମୁଁ ଶୋଇପଡ଼େ, ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଜିମ୍ରୁ ଆସିକି ଶୋଇପଡ଼ିଥିଲି, ଜୋରରେ ନିଦ ହେଇଯାଇଥିଲା। ଯେତେବେଳେ ନିଦ ଭାଙ୍ଗିଲା, ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା ଦେଖିଲା ଉଠିଲା ବେଳକୁ। ତ ସାଙ୍ଗମାନେ, ଉଠିକି ବାସନ ପଡ଼ିଥିଲା ସବୁ ମାଜିଲି, ଆଉ ତାପରେ ଘର ସଫାସଫି କଲି, ଗାଧେଇଲି, ସନ୍ଧ୍ୟା ଦେଲି। ତ ସାଙ୍ଗମାନେ, ଏବେ ଯାଉଛି, ଦେଖନ୍ତୁ, ଗରମ କରୁଛି ଡାଲି। ତ ବସିଛି ଚୁଲିରେ, ସବୁ ଗରମ ଗରମ କରିବି, ରୁଟି କରିବି ସାଙ୍ଗମାନେ।
ଟିକେ ସବୁ ହଁ ପୂଜାପୂଜି ସାରିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି।
ମୋତେ ଟାଇମ୍ ହେଉନି, ଯେତେବେଳେ ଟିକେ ଟିକେ ଟାଇମ୍ ବାହାରୁଛି, ସେତେବେଳେ ଟିକେ ସମୟ ବାହାର କରିକି ଭିଡ଼ିଓ ଏଡ଼ିଟିଂ କରୁଛି। ତ ଏବେ ଆସିକି ଗରମ କରୁଛି, ଖାଇବୁ। ହଉ ସାଙ୍ଗମାନେ, ମୁଁ ଆଉ କଥା ହେବାକୁ ଟାଇମ୍ ନାହିଁ ମୋ ପାଖରେ, ମୁଁ ରଖୁଛି ସାଙ୍ଗମାନେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।